ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରହିଛି ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍। ଆପଣ ଜାଣିଛନ୍ତି, କାଲି ମୁଁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ଗୋଟେ ଅପଡେଟ୍ ଦେଇଥିଲି ଭିଡ଼ିଓ ମାଧ୍ୟମରେ, କିନ୍ତୁ ଆପଣ ଡିଟେଲ୍ ଆ ବିଷୟରେ ଜାଣିବାକୁ ଚାହିଁଥିଲେ ଯେ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଆମେ କେଉଁଭଳି ଭାବରେ ନିଜର ଟିସି ଇସ୍ୟୁ ହେଉଛି, ନୂଆ ପିଲା ଆଡ଼ମିସନ୍ ହେଉଛନ୍ତି ଏବଂ ଆପଣଙ୍କର ଆଟେଣ୍ଡାନ୍ସ ସିଷ୍ଟମ୍ ମଧ୍ୟ କିଭଳି ହେବ, ଡିଟେଲ୍ ଏ ବିଷୟରେ ଲେଖା ହେଇଛି ଏଇ ଲେଟର୍ ମାଧ୍ୟମରେ। ଆପଣ ଦେଖିପାରିବେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର। ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇଦେବି, ଆପଣ ଦେଖିପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏ ଲେଟର୍ ମାଧ୍ୟମରେ ଆପଣଙ୍କ ପାଇଁ ଇନଫର୍ମେସନ୍। ତ ଏଇଟା ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ଆପଣଙ୍କର ଏ ଚିଠି ରହିଥିଲା। ମୁଁ ଆପଣଙ୍କୁ ନ୍ୟୁଜ୍ ଗୋଟେ ଦେଖେଇଥିଲି, କିନ୍ତୁ କିଛି ଡାଉଟ୍ ରହିଥିଲା, ଆପଣମାନେ ମୋତେ ପଚାରିଥିଲେ ଯେ ଡିଟେଲ୍ ଉପରେ ଭିଡ଼ିଓ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏଠି ଦେଖେଇଦେବାକୁ ଚାହିଁବି। ଆପଣ ଏଠି ଦେଖନ୍ତୁ, 1/10/2020 ଯେଉଁ ଚିଠି ଇସ୍ୟୁ ହେଇଛି, Extended MIS roll out extended MIS 2020-21। ଏଠି କ'ଣ କୁହାହେଉଛି ଦେଖନ୍ତୁ। ଏଠି କୁହାଯାଉଛି ଯେ with reference to subject above, I am to inform you that extended MIS has been successfully by school to upload school infrastructure and student wise data for online 2019-20। ତ ଏଇଟା କରାଯାଇଥିଲା 19-20ରେ। ଆପଣଙ୍କର ଯାହା ସ୍କୁଲ ଅଛି ଇନଫ୍ରାଷ୍ଟ୍ରକ୍ଚର, ଅର୍ଥାତ୍ ପାଚେରୀ, ଆପଣ କେତେ ବିଲ୍ଡିଂ କ'ଣ ରହିଛି, ଟେବୁଲ୍ ଚେୟାର, ଏସବୁ ଡାଟା ଆପଣଙ୍କର ଯାଇଥିଲା। ତ ପିଲାମାନଙ୍କ ଡାଟା ବି ଯାଇଥିଲା। ତ ବର୍ତ୍ତମାନ ଆପଣଙ୍କୁ କ'ଣ କୁହାହେଉଛି? ନାଓ ଅପଡେଟେଡ୍ ଭର୍ସନ୍ ବର୍ତ୍ତମାନ ଆସିଯାଇଛି, ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ର ଅପଡେଟେଡ୍ ଭର୍ସନ୍ ଆସିଯାଇଛି ସେକ୍ସନ୍ ମ୍ୟାନେଜମେଣ୍ଟ ପାଇଁ। ସେଥିପାଇଁ ଆପଣଙ୍କ ଯେଉଁ ଡ୍ୟାସବୋର୍ଡ଼ କରାହେଇଛି and dynamic report of system has been uploaded to the five server facilities school। ତ ଆପଣଙ୍କର ସ୍କୁଲ ବର୍ତ୍ତମାନ ଯେଉଁ ରିଅଲ୍ ଟାଇମ୍ ସର୍ଭର ଫ୍ୟାସିଲିଟି ଅଛି, ଆପଣଙ୍କର ପାଖରେ ଯାହା ଫ୍ୟାସିଲିଟି ଅଛି, ଆପଣ ତାକୁ ଲଗ୍ଇନ୍ କରିବେ। ସେଇ ସଫ୍ଟୱେରରେ ଆପଣ ଲଗ୍ଇନ୍ କରିବେ। ଆପଣଙ୍କର ଲଗ୍ଇନ୍ ଆଇଡି ଅଛି ଏକ୍ସଟେଣ୍ଡ ଏମ୍ଆଇଏସ୍ର ଆଣ୍ଡ ପାସୱାର୍ଡ଼ ଅଛି। ପ୍ରିଭିୟସଲି ଆପଣ ଯାହା କରିଥିଲେ ସେଇଟା ଆପଣ କରିବେ। ଆଉ କରେଣ୍ଟ ସେକ୍ସନ୍ ପାଇଁ ଆପଣ ଯଦି ଆଗରୁ କରିନାହାନ୍ତି, ତାହେଲେ ଆପଣ ଏଠି ଅପଲୋଡ଼ କରିପାରିବେ। ଓକେ, ଯଦି ଆପଣ ଆବଶ୍ୟକ ଚେଞ୍ଜ କରିବା ପାଇଁ, ଆପଣ ଚେଞ୍ଜ ବି କରିପାରିବେ ସ୍କୁଲ ପ୍ରୋଫାଇଲ୍। କେଉଁଠି ଚେଞ୍ଜ କରିବେ ନା, ଯଦି ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କ ପାଖରେ କିଛି ଆଭେଲେବୁଲ୍ ନାହିଁ, ଡେଷ୍ଟ୍ରୟ ହେଇଯାଇଛି, କ'ଣ ହେଇଛି, ଆପଣ ଆଭେଲେବୁଲ୍ କରିପାରିବେ। ତେଣୁ ଆଉ ଗୋଟେ କଥା କୁହାହେଉଛି, student who have promoted or repeated after ମାନେ summative assessment two, summative assessment previous year ତ ହେଇନି। ଏଠି କୁହାହେଉଛି ପ୍ରିଭିୟସ୍ ଇୟର୍ ସମେଟିଭ୍ ଆସେସମେଣ୍ଟ ଯେଉଁ ହେଇଥିଲା, ସେଥିରେ କେଉଁ ପିଲା ରିପିଟ୍ କରୁଛନ୍ତି, ମାନେ ପୁଣି ସେଇ କ୍ଲାସ୍ରେ ରହିକି ପଢ଼ୁଛନ୍ତି, ତ ତାର ଡାଟା ଦେବା ପାଇଁ କୁହାହେଇଛି। ଆପଣ ତା ଡାଟାଟା ଦେବେ ଯେଉଁମାନେ ପ୍ରମୋଟ୍ ହେଇଛନ୍ତି ବା ରିପିଟ୍ କରୁଛନ୍ତି। ଏବଂ ତାପରେ ଆପଣଙ୍କୁ କ'ଣ କୁହାହେଉଛି ଦେଖନ୍ତୁ। ଏଇଠି କୁହାହେଉଛି ଆପଣଙ୍କୁ students of higher class in school who were assigned in SLC after SA 2। ତ ଆପଣଙ୍କର ତାକୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦିଆହେଇଛି। ସମେଟିଭ୍ ଆସେସମେଣ୍ଟ ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦିଆହେଇଛି। ଲିଭିଂ ସାର୍ଟିଫିକେଟ୍ ଅର୍ଥାତ୍ ଟିସି। ଓକେ, ତ ଆପଣ ଦେଇଛନ୍ତି। ସେ ଅନ୍ୟ କେଉଁ ସ୍କୁଲରେ ଆଡ଼ମିଟ୍ କରିଛି, ହାଇ ସ୍କୁଲରେ ଆଡ଼ମିଟ୍ କରିଛି କରେଣ୍ଟ ସେକ୍ସନରେ, ତ data of the student newly admitted ଅଛି, ଯିଏ ନ୍ୟୁଲି ଆଡ଼ମିଟେଡ଼ ହେଇଛି ଆପଣ କ୍ଲାସ୍ ୱାନ୍ରେ, ତା ଡାଟା ବି ଆପଣ ଟ୍ରାନ୍ସଫର୍ କରିବେ। ଯିଏ ଆପଣ ଟିସି ନେଇଛି ବା ଏସ୍ଏଲ୍ସି ନେଇଛି, ଆପଣ ତା ଡାଟା ବି ସବମିଟ୍ କରିବେ। ଏବଂ ଡ୍ୟୁରିଂ 2020-21, ତ ଏଇଟା ଅପଡ଼େଟ୍ ହେଇକି ରହିବ। ଏବଂ ତାପରେ କ'ଣ କୁହାହେଉଛି ନା, maintaining the class wise student list of 2020-21 against whom the daily attendance will be put। ତ ବର୍ତ୍ତମାନ ଆପଣ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ଆଗରୁ ଆପଣ ଥିଲେ, ଅର୍ଥାତ୍ ସ୍କୁଲ ଟୋଟାଲ୍ ଆପଣଙ୍କର ଯେତିକି ଷ୍ଟ୍ରେନ୍ଥ ଅଛି, ଆପଣ ସମସ୍ତଙ୍କ ଡାଟା ଆପଣ ପୁଟ୍ କରିବାକୁ ପଡ଼ିବ, ଯାହାଫଳରେ ଆଟେଣ୍ଡାନ୍ସ ନିଆଯିବ। ସେମାନଙ୍କର ସ୍କୁଲ ଆଟେଣ୍ଡାନ୍ସ, ସ୍କୁଲ ଖୋଲିଲା ପରେ ସେଇଥିରେ ଆପଣଙ୍କର ସ୍କୁଲ ଆଟେଣ୍ଡାନ୍ସ ଆପଣ ଦେବାକୁ ପଡ଼ିବ। ଅର୍ଥାତ୍ ଦେଖନ୍ତୁ, ଏଠି କୁହାହେଉଛି, କ୍ଲିୟରଲି କୁହାହେଉଛି ଯେ ସ୍କୁଲ ଯେତେବେଳେ ଓପନ୍ ହେଇଯିବ, ସ୍କୁଲ ଓପନ୍ ହେଲା ପରେ ତାଙ୍କ ଡାଟା ଏଇଥିରେ ପୁଟ୍ କରାଯିବ, ଆଟେଣ୍ଡାନ୍ସ ଏଥିରେ ପୁଟ୍ କରାଯିବ। ଷ୍ଟୁଡେଣ୍ଟ ୱାଇଜ୍ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିବ୍ୟୁସନ୍ ହେବ, ସେ ରେକର୍ଡ଼ ସଫ୍ଟୱେୟାରରେ ଆପଣ ଯାହା ବି ଡିଷ୍ଟ୍ରିବ୍ୟୁସନ୍ ହେବ, ଅର୍ଥାତ୍ ଆପଣଙ୍କର ଆଟେଣ୍ଡାନ୍ସ ଅନଲାଇନ୍ ହିଁ ହେବାକୁ ଯାଉଛି ପିଲାମାନଙ୍କର। ଟେକ୍ନିକାଲ ଟ୍ରେନିଂ ସବୁ ବୁଝିବା ଦରକାର। ସବୁ ସ୍କୁଲରେ ଟିଚରଙ୍କ ପାଖରେ ନେଟ୍ ଫ୍ୟାସିଲିଟି ନାହିଁ, ତ ସେମାନେ କରିବେ କେମିତି? ଏଇ ମିଡ୍ ଡେ ମିଲ୍ର ମେସେଜ୍ ପଠାଇବା ପାଇଁ କେତେକ ଶିକ୍ଷକ ଛାତ ଉପରେ ଚଢ଼ୁଛନ୍ତି, କେତେକ ଯାଉଛନ୍ତି 4 କିଲୋମିଟର, 5 କିଲୋମିଟର ଦୂରକୁ ଯାଇକି ପଠେଇକି ଆସୁଛନ୍ତି। ଅଛି ବହୁତ ଅଞ୍ଚଳ, କିନ୍ତୁ ଏଇ ଜିନିଷ କରିବା ସବୁ ସ୍କୁଲରେ ସମ୍ଭବ ନୁହେଁ ବର୍ତ୍ତମାନ। ଦେଖନ୍ତୁ, Technical training for all programmers. ସେଥିପାଇଁ ଟେକ୍ନିକାଲ ଟ୍ରେନିଂ ଆବଶ୍ୟକ। ସେଥିପାଇଁ MIS କମ୍ ପ୍ଲାନିଂ କୋଅର୍ଡିନେଟରମାନଙ୍କ ଦ୍ୱାରା ରୋଲ୍ ଆଉଟ୍ କରାହେଉଛି। Extended MIS 2021 will be held through virtual ମୋଡ଼ରେ ଟ୍ରେନିଂ କରାଯିବ as per the following schedule. କେଉଁ ସିଡ୍ୟୁଲ୍ରେ ଆପଣଙ୍କର କରାଯିବ, ଆପଣ ଦେଖିନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ରେସ୍ପେକ୍ଟିଭ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଷ୍ଟାଣ୍ଟ ଡାଇରେକ୍ଟର ମଧ୍ୟ ଲିଙ୍କ୍ ସେୟାର କରି ଆପଣ ଦେଖନ୍ତୁ। 7/10/2020ରେ ଆପଣଙ୍କର 10:30ରୁ 1:30 ପର୍ଯ୍ୟନ୍ତ ଅନୁଗୁଳ, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ଗଜପତି, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ବୌଦ୍ଧ, କଟକ, ଜଗତସିଂହପୁର ଆପଣ ଟ୍ରେନିଂ କରାଯିବ। ସେଥିରେ programmers, all data entry operators of DO and BO office, MISP office ସେମାନେ ପାର୍ଟିସିପେଟ୍ କରିବେ। ଏବଂ ଦେଖନ୍ତୁ, 7/10/2020ରେ ଆପଣଙ୍କର 2:30ରୁ 5:30 ପର୍ଯ୍ୟନ୍ତ ତ ଗଞ୍ଜାମ, ନୂଆପଡ଼ା, ବାଲେଶ୍ୱର, ନବରଙ୍ଗପୁର, ସୋନପୁର, ମୟୂରଭଞ୍ଜ, କଳାହାଣ୍ଡି, ଭଦ୍ରକ, ବରଗଡ଼। ଦେନ୍ ଆପଣ ଦେଖିପାରୁଥିବେ, ସେ ସେମ୍ ଢଙ୍ଗରେ ଆପଣଙ୍କର 8 ତାରିଖ ଦିନ 8/10/2020ରେ ଆପଣଙ୍କର ସକାଳ 10:30ରୁ 1:30 ମଧ୍ୟରେ ଦେଓଗଡ଼, କେନ୍ଦୁଝର, ଦେନ୍ ଆପଣଙ୍କର ପୁରୀ, ସୁନ୍ଦରଗଡ଼, ରାୟଗଡ଼ା, ସମ୍ବଲପୁର, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କନ୍ଧମାଳ ଏଇମାନେ ଙ୍କର ଟ୍ରେନିଂ କରାଯିବ। ତେଣୁ you are therefore requested to instruct the MIS staff of district block level attend the technical training. ତେଣୁ ସେମାନେ ଟେକ୍ନିକାଲ ଟ୍ରେନିଂ ଯୋଡ଼ି ହେବେ ଏବଂ ସ୍କୁଲ HM ମାନେ ମଧ୍ୟ ଯୋଡ଼ି ହେବେ। ଦେଖନ୍ତୁ, ଏଠି କୁହାହେଉଛି training and school HM to this office by 8/10/2020 for record. Then ଆପଣ ଦେଖନ୍ତୁ, school will use extended MIS software for real time updation data and maintaining data authenticity. For all the errors database, school HM and principals will be held sole responsible. ତେଣୁ ଏଥିପାଇଁ HM responsible ବୋଲି କୁହାହେଉଛି। You are therefore requested to inform all school HM principals during government and private schools under the school board, CBSE, central board, ସମସ୍ତଙ୍କୁ କୁହାହେଉଛି ଯେ updating the data 2021 by using extended MIS complete all respect by 29th October 2020. October ସୁଦ୍ଧା ଆପଣଙ୍କର ଏକ୍ସଟେଣ୍ଡ MIS ଯାହା ଯାହା ଡାଟା ଆପଣ ପୁଟ୍ କରିବା କଥା ପୁଟ୍ କରିନେବେ ଏବଂ ରେଗୁଲାରଲି ଏହା ଚାଲିବ। ତ ଏଇ ରହିଥିଲା ଯାହା ଲେଟର୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ସେ ବିଷୟରେ ଆଲୋଚନା କଲି। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ଏକ୍ସେଲେଣ୍ଟ ଭିଡ଼ିଓ। ବିଦାୟ ଦିଅନ୍ତୁ।